ହାତରେ ଜାଣି ତମେ କେଡ଼େ ସେଲଫିଶ ତ ବିନୟ। ଆରେ, ଯୌତୁକ ତାର ରକ୍ଷା କରିବା ପାଇଁ ନିଜ ମା ପେଟର ଭଉଣୀକୁ ମାରିଦେଲ। Yes, you are murderer. ଆଇନ ତମେ ରକ୍ଷା କରିବାକୁ ଯାଇ ଲାଶଟାକୁ ମୋ ଗେଟ୍ ସାମ୍ନାରେ ପକେଇ ଖସିଯିବାକୁ ବସିଥିଲ।
ଏ ମର୍ଡର ମୁଁ କରିନି। Please believe me, sir, please believe me.
ମାନେ
କଣ ହେଇଛି? ଏତେ ପାଟି ଶୁଭୁଛି କାହିଁକି? ଆରେ ବିନୟ, ତମେ କେତେବେଳେ ଆସିଲ?
ଏଇ ଦେଖ ପଲ୍ଲବୀ, ଆମ ସୂର୍ଯ୍ୟକୁ କିଏ ମାରି ଦେଇଛି।
ଇଏ ତମ ସୁରଭି? ତାକୁ ମାରିଛି କିଏ?
ତମ ସ୍ୱାମୀ ବିନୟ ବାବୁ।
ଆପଣ ଇଏ କଣ କହୁଛନ୍ତି? ମୋ ସ୍ୱାମୀ ମଣିଷ ମାରିଛନ୍ତି, ପୁଣି ନିଜ ଭଉଣୀକୁ? Impossible!
ପସିବୁଲ ପଲ୍ଲବୀ, ପସିବୁଲ। ଆରେ, ସ୍ୱାର୍ଥ ପାଇଁ ସବୁ ସମ୍ଭବ। ଯଦି ତମର ଅବିଶ୍ୱାସ ହଉଛି, ଏ ଦେଖିନିଅ ତମ ସ୍ୱାମୀ ନିଜ ହାତରେ ମର୍ଡର କରିଥିବାର ଭିଡିଓଟା।
ଏଇ, ତମେ ଏ ଭୁଲ କଲ କାହିଁକି?
ମତେ ବିଶ୍ୱାସ କର ପଲ୍ଲବୀ, ସୁରଭିର ଆକ୍ସିଡେଣ୍ଟ ଖବର ଦେବାକୁ ମୁଁ ତମ ପାଖକୁ ଆସିଥିଲି। ହେଲେ ଏଠି ଆସି ଦେଖେ ତ ଆମ ସୂର୍ଯ୍ୟକୁ କିଏ ମାରି ଦେଇଛି। ମୁଁ ତ କେବଳ ତା ପେଟରୁ ଭୁଜାଲିଟା କରିଛି।
ଓ, ଏବେ ତାହେଲେ କଣ ହବ? ଏ କଥା ପୋଲିସ ଜାଣିଲେ ବିଚାରରେ ତମକୁ ଫାଶୀ ହେଇଯିବ, ମୋ ସଂସାର ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ, ମୁଁ ଆଉ କାହାର ହେବି?
ତମେ ସେମିତି କୁହନି ପଲ୍ଲବୀ, ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ମୋ ବାପାଙ୍କର ଆଶା ଭରସା ମାଟିରେ ମିଶିଯିବ। Please help me, Pallavi, please help me.
Sir, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ସାର୍, ନହେଲେ ମୋ ସଂସାର ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ, ମୋ ବିଧବା ବେଶଟା ଆପଣଙ୍କ ଉପରେ ଭଲ ଲାଗିବ ସାର୍।
ଅବଶ୍ୟ ମୁଁ ସହିପାରିବିନି, କିନ୍ତୁ ବିନା ସ୍ୱାର୍ଥରେ ମୁଁ କାହାକୁ ସାହାଯ୍ୟ କରିପାରିବିନି।
ଆପଣ କି ସ୍ୱାର୍ଥ କୁହନ୍ତୁ ସାର୍, ଆପଣ ସବୁ ସ୍ୱାର୍ଥରେ ମୋର ରାଜି।
ତମେ ତମ ବାପାଙ୍କ ଋଣ ଦେଇ କହିପାରିବ? ମୁଁ ଯାହା ମାଗିବି ତମେ ଦେଇପାରିବ? ଦେଇପାରିବ ବିନୟବାବୁ? ତମେ ତମ ବାପାଙ୍କ ଋଣ ଖାଇ କୁହ, ମୁଁ ଯାହା ମାଗିବି ତମେ ଦେଇପାରିବ?
ହଁ ସାର୍।
ତାହେଲେ ଗୋଟାଏ ରାତି ପାଇଁ ତମ ସ୍ୱାମୀଟା ମୋର ହବ। ଆଉ ସେଇ ରାତିଟା କଟିବ, ଆଉ ସେଇ ରାତିଟା କଟିବ କେବଳ ତମ ଘରେ, ତମ ବେଡରୁମ୍।
ନାଇଁ ସାର୍, ଏମିତି ଅବସ୍ଥା ଅବସ୍ଥାକୁ ମୁଁ କେବେ ମାନି ପାରିବିନି, କାରଣ ଏଇଟା ଗୋଟେ ନୂଆ କାହାଣୀ ହେଇଯିବ। କେମିତି ଲେଖିବେ ନୂଆ କାହାଣୀ?
ତମକୁ ଲେଖିବାକୁ ହବ ବିନୟ, ତା ନହେଲେ ତମକୁ ଜେଲ ହୋଇଯିବ, ଜେଲ।
ହେଇଯାଉ ମତେ ଜେଲ।
ଆଉ ତା ନହେଲେ ତମକୁ ଫାଶୀ ହୋଇଯିବ।
ହେଇଯାଉ ମତେ ଫାଶୀ, ସେଥିରେ ମୋର ଆହୁରି ଭକ୍ତି ଅଛି।
ତମକୁ ଦେଖି ନ ପାରି ତମ ବାପା ସବୁଦିନ ପାଇଁ ମରିଯିବେ।
ମୁଁ କେବେ ସହିପାରିବିନି ସାର୍। ମୋ ବାପା ମୋ ପାଇଁ ଜୀବନ, ତାକୁ ମୁଁ ଯାଇ କେମିତି ବଞ୍ଚେଇବି?
ଏଇ।